ଶୁଭୁନାହିଁ। ଉପର ମହଲାରେ ଅଛି, ଦେଖିବା ଟିକେ ଉପର ମହଲା ଆଡ଼େ ଯିବା। ଆଲୋ ମା, ତୁ ଏଇଠି ବସିଛୁ? ମୁଁ ତେଣେ ତୋର ମହଲା ଉପର ମହଲା ଏଇ ମୋ ଅଣ୍ଟା ପିଠି ଢିକି ଢିକି ହେଲାଣି ଲୋ ମା।
ଆଇ, କଣ ହେଇଛି ଆଇ? ତୁମେ ଏପରି ବିବ୍ରତ ହେଉଛ କାହିଁକି?
ହେ ମା, ମୋ ମାଟା କେଡ଼େ ଆଜି ସୁନ୍ଦରିଆ ଦେଖା ଯାଉଛି ଲୋ ମା।
ଆଇ,
ମୋ ମାକୁ ତ ମୁଁ ବହୁତ ଦିନ ହେଲା ଦେଖା ହେଇନି। ଆଇଲୁ ଲୋ ମା, ମୋ ଧନଟା ଲୋ, ମୋ ଗେଲ ବସରି ଲୋ, ମୋ ସମ୍ପତ୍ତିଟା ଲୋ, ମୋ ମାଟା କେଡ଼େ ଭଲ ଲୋ ମା। ଏ ମା,
ଆଇ, କଣ ହେଇଛି ଆଇ?
ମା ଲୋ, ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି। ଯଦି ମନରେ କିଛି ନ ଭାବିବୁ ଏ ମା, ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନାଇଁ ନାଇଁ ନାଇଁ,
ପଚାର ନା ଆଇ, ପଚାର।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି?
ଆଇ,
ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନା ନା।
ଆଇ, ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ହଉ ଆଇ, ତୁମେ ମୋତେ ଯାହା ପଚାରିବ ମୁଁ ସବୁ ସତ କହିବି। ତେବେ ପଚାର, ପଚାର ନା ଆଇ।
ଏ ମା, କଣ କହୁଥିଲି କି ସେ ରାବଣର କଥା ଲୋ ମା।
ଆଇ, କୁହ ଆଇ।
ଏ ମା, ଏ କହୁ କହୁ ଏମିତି ଚମକି ପଡ଼ିଲା କିଆଁ ବା? ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଯେତେବେଳେ ତୋତେ ନେଲା ଲଙ୍କା ସାଇ, ଦେଖିଛୁ କି ତାର ରୂପ? ଦଶ ମୁଣ୍ଡ ତାର କୋଡ଼ିଏଟି ଆଖି, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ମୁଁ ଦଳିଲ। ନାଉ ମତେ କେ ରଖିବ ତାକୁ ଅନଙ୍ଗ ନରେନ୍ଦ୍ର ଧ୍ୟାଇ। ଶୁଣ ଶୁଣ ରାମ ନାରୀ ଲୋ।
ନାଇଁ, ତମେ ସେ ରାବଣର କଥା ଜମା କୁହ ନାହିଁ। କୁହ ନା, ସେ ରାବଣର କଥା କୁହ ନା।
ଏ ମା,
ମୁଁ ପାରିବିନି ଆଇ, ମୁଁ ପାରିବିନି।
ଆଲା ମା, ତୁ ସତ୍ୟ ସତ୍ୟ କରି କହିଛୁ ପରା। କହିଲୁ କହିଲୁ, ମୋ ମାଟି ପରା।
ଜାନକୀ ବୋଇଲେ ତାର ରୂପ ଦେଖି ନାହିଁ। ନେଲା ବେଳେ
ପରା, ମୋ ସମ୍ପତ୍ତିଟା ପରା। ନେଲୁ ନେଲେ ଖଡ଼ିଟା, ସେ ରାକ୍ଷସ ବାଡ଼ି ପଡ଼ା ଚିତ୍ର ଟିକେ ଆଙ୍କିଦେଲୁ। ମୋ ରାକ୍ଷସ ବାଡ଼ିଟାକୁ ଚୋବେଇ ଖାଇଦେଲୁ। ମୋ ମାଟା ପରା, ମୋ ମାଟା କେଡ଼େ ଭଲ ଲୋ ମା। ନେ ନେ, ସେ ଚିତ୍ରଟା ଆଙ୍କିଦେଲୁ, ମୁଁ ଟିକେ ଆଖି ପୁରା ଦେଖିବି।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଏଇ ଦେଖ ଆଈ, ପାପୀ ଲଙ୍କ ସାଇ, ଦଶ ମୁଣ୍ଡ ତା ଛଇଲୋ। ବିକଟାଳ ରୂପ କୋଡ଼ିଟି ହସ୍ତ, ବିକଟାଳ ରୂପ କୋଡ଼ିଟି ହସ୍ତ, ରଥରେ ନେଲା ବସାଇଲୋ ଆଇ ପାପୀ ଲଙ୍କ ସାଇ, ଦଶ ମୁଣ୍ଡ ତାହାର ଅଛଇଲୋ ଆଇ ପାପୀ ଲଙ୍କ ସାଇ।
ଇଲୋ ମୋ ମା, କେଡ଼େ ବଡ଼ ରାକ୍ଷସ ହେଇଥିଲା ମା, 10 ଗୋଟି ମୁଣ୍ଡ 20ଟି ଆଖି। ମୋ ମାକୁ କେତେ ହଟ ହଟା କରିଥବ ଲୋ ମା, ମତେ କାହିଁ ମରଣ ହେଇଯାଉନି ଲୋ ମା, ମତେ କାହିଁ ମରଣ ହେଇଯାଉନି।
କି ହେଲା ମୁଣ୍ଡ ମୋକି ପାଇଁ ଘୁରେ ବୁଝି ହୁଏ ନାହିଁ। ଅଳସ ଦେହ ମୁଁ ଲାଗଇ ଅବସ, ଆଖି ଯାଏ ବୁଜି ହୋଇଲୋ, ଶୋଇଲି ଏହିଠାରେ। ତୁହି ଜଗି ବସିଥିବୁ ମୋରିଲୋ, ଶୋଇଲି ଏହିଠାରେ।
ଶୋଇପଡ଼ ଲୋ ମା, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଅରେ ଅରେ, ରହିଜଳିଏ ବାଡ଼ି ଖିଏ ଠାକୁରାଣୀ କିଏ ସଉତୁଣେ ରାଣ୍ଡେ। ଆଲୋ କହୁଥିଲା ନା କଣ ଏ ମନ୍ଥର ଆଇଛି ନାଟ ଲଗେଇବା ପାଇଁ। ଆଲୋ ତାର ତ ଅଛି ରାବଣ ପାଖରେ ମନ, ତମେ କହୁଛ କଣ ମନ୍ଥରା ନାଟ ଲଗାଉଛି। ଯାଉଛି, ଏଇ କଥାଟା ମୋ ରାମ ଆଗରେ ଜଣେଇଦେବି। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଲୋ, ଠିଆ ପାଲା। ଆରେ ରାମ ରେ, ଏ ବାପା ଦାଶରଥି, ମୋ ବନମାଳୀ ଆଇଲୁ ରେ ଧନ।
ଆଇ, କ'ଣ ହୋଇଛି ଆଇ? ମତେ ଡାକୁଥିଲୁ?
ଆରେ ରାମ ରେ, ଆରେ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି।
ଆଇ, ଆଇ,
ଆରେ କହୁଛୁ ନା କଣ ମେଘ ଦୁଲୁକୁଛି।
ହୋଇଛି ଆଇ?
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ଦେଖ।
ଆଇ,
ଆରେ କହୁଥିଲୁ ପରା ତୋ ଭାରିଜା ସତୀରେ। ଆରେ ଦେଖିବୁ, ଆରେ ରାମ, ତୋ ସତୀ ନାରୀର ଗୁଣକୁ ଦେଖିବୁ ଆ।
ଏ ଦାଶରଥିରେ କହୁଥିଲୁ ତୋ ଭାରିଜା ସତୀରେ, ଏ ଦାଶରଥିରେ। ଆରେ କହୁଥିଲୁ ସୀତା ସତୀ ଗୋପନେ ତୋରା ବିରତି, ଗୋପନେ ତୋରା ବିରତି। ଆରେ ଧରି ଶୋଇ ଅଛି ରାବଣକୁ ରେ ଏ ଦାଶରଥିରେ। ଏ ରାମ, ଆରେ ପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ ଲୋକ। ଆରେ କଳଙ୍କିନୀଟାଏ ତୁ ରଖିଛୁ ରେ ଏ ଦାଶରଥି। ଆରେ ରାମ, ଏଇ ନାରୀକୁ ଧରି ତୁ ଘର ସଂସାର କରିବୁ ନା? ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ଆରେ ପରିତ୍ୟାଗ କର ଏବେ ଯାଇ ରେ ଏ ଦାଶରଥି ରେ।
ଆଇ, ତୁ ଏ କଣ କହୁଛୁ କାଇ? ତୁ ଏପରି କଟୁବାକ୍ୟ କହି କାଟନା ମୋ ଅନ୍ତର ଆଇ, ତୁ ଏପରି କଟୁବାକ୍ୟ କହି କାଟନା ମୋ ଅନ୍ତର।
ଆରେ ଦେଖିଲୁ ତ ଆଖି ଉପରେ ଦେଖିଲୁ।
ଆଇ, ଜନ କ୍ଷୀର କୋଳେ ଦେଖି ରାବଣର ରୂପ, ଭାବିଲେ ଏଠାରେ ଅଛି ସେହି ପାପ।